LMM class ଖୁସିର ପାଠଶାଳାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେଣୁ ପୃଥିବୀର ଯେତେ ଯାକ ସୁଖ ଅଛି, ତାକୁ ଯଦି ଆମେ ଗୋଟେ ପଟରେ ରଖିବା, ତେବେ ଅନ୍ୟ ପଟଟା ହେଉଛି ଭାଇ ଏବଂ ଭଉଣୀଙ୍କର ଭଲ ପାଇବା। ତେଣୁ ଭାଇ ଏବଂ ଭଉଣୀଙ୍କର ଭଲ ପାଇବାକୁ ସମ୍ମାନ ଜଣାଇ LMM class ଖୁସିର ପାଠଶାଳା ତରଫରୁ ଆଜି ଏକ ରକ୍ଷାବନ୍ଧନ ଉତ୍ସବର ଆୟୋଜନ କରାଯାଇଛି। କ୍ଲାସ୍ ଖୁସିର ପାଠଶାଳା ପରିବାରର ଭଉଣୀମାନେ ଅଛନ୍ତି ଏବଂ ଏପଟେ ମଧ୍ୟ ସେମାନଙ୍କର ଭାଇମାନେ ବସିଛନ୍ତି ଏବଂ ଆଗରେ ଦର୍ଶକମାନେ ମଧ୍ୟ ଅଛନ୍ତି। ଏକ ସୁନ୍ଦର ପରିବେଶ ଭିତରେ ଆଜି ଆମେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛେ। ଇନାଗୁରେସନ୍ ପ୍ରୋଗ୍ରାମକୁ ଯିବା ଏବଂ ତାହା ମଧ୍ୟ ବିଜ୍ଞାନରେ ଆମେ ଇନାଗୁରେସନ୍ କରିବା। ଆମେ ଦୁଇପଟେ ଦୁଇଟା ରୋଷଣୀ ଜାଳୁଥିଲେ, ଦୁଇପଟେ ଦୁଇଟା ରୋଷଣୀ ଝରାବତୀର ଭ୍ରମ ସୃଷ୍ଟି କରୁଥିଲା ନା ନାହିଁ? କିନ୍ତୁ ଇଏ ପିଲାମାନେ ହେଉଛି ମାଗ୍ନେସିୟମ୍ ରିବନ୍। ଯେତେବେଳେ ଆମେ ମାଗ୍ନେସିୟମ୍ ରିବନ୍କୁ ଜାଳିଲେ ଏବଂ ଏହା ଅକ୍ସିଜେନ୍ର ପ୍ରେଜେଣ୍ଟରେ ଜଳିଲା ଏବଂ ଏକ ଝରାବତୀର ଭ୍ରମ ସୃଷ୍ଟି କଲା। ତାପରେ ଏଠି ଆମେ କିଛି ଧୂଆଁ ସୃଷ୍ଟି କରୁଥିଲେ। ପିଲାମାନେ ଏଠି ନେଇଥିଲେ କ'ଣ? ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ନେଇଥିଲେ ଏବଂ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ରେ ଆମେ କିଛି ପୋଟାସିୟମ୍ ପରମାଙ୍ଗାନେଟ୍ KMnO4 ପକାଇଥିଲେ, ଯାହାକି ଧୂଆଁ ଦେଲା। ବର୍ତ୍ତମାନ ଆଜିର ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଆମେ ଭାଇ ଭଉଣୀମାନଙ୍କ ମଧ୍ୟରେ ଏକ ଗେମ୍ ରଖିଛୁ ଏବଂ ଯେଉଁ ଗେମ୍ର ନାଁ ହେଲା ଗେମ୍ ଅଫ୍ ଟେଲିପାଥି। ଟେଲିପାଥି କ'ଣ? ଟେଲିପାଥି ହେଉଛି ବଣ୍ଡିଙ୍ଗ ଅଫ୍ ମାଇଣ୍ଡ। ତେଣୁ ଭାଇ ଭଉଣୀମାନଙ୍କର ମାଇଣ୍ଡର କେତେ ବଣ୍ଡିଙ୍ଗ ରହିଛି, ଭାଇ ଭଉଣୀ କଥା ଚିନ୍ତା କରିପାରୁଛି କି ନାହିଁ, କି ଭଉଣୀର ଚିନ୍ତା ଭାଇର ଚିନ୍ତା ମିଶି ଯାଉଛି କି ନାହିଁ, ତେଣୁ ସେଇଟା ଆମେ ଗେମ୍ ଅଫ୍ ଟେଲିପାଥି ରଖିଛେ। ତେଣୁ କଲର୍ର ବୋଟଲ ରହିଛି ଏବଂ ବୋଟଲରେ ତିନି କଲର୍ର ପାଣି ରହିଛି। ଭାଇ କେଉଁ କଲର୍ ଉଠାଇବ ଏବଂ ଭଉଣୀ କେଉଁ କଲର୍ ଉଠାଇବ। ତେଣୁ ବର୍ତ୍ତମାନ ଆମେ ଗେମ୍ ଷ୍ଟାର୍ଟ କରିବା। ପ୍ରଥମେ ଆମର ଦୁଇ ଜଣ ଅଛନ୍ତି। ଏଇ କୁନି ଭାଇ ଜଣକ ଏଇ ପ୍ରଥମରେ, ଭାଇ, ତୁମେ ଏଇ ତିନୋଟି କଲର୍ରୁ ଯେକୌଣସି ଗୋଟେ ବୋଟଲକୁ ଉଠାଇବ। ମୁଁ ଯେତେବେଳେ 1, 2, 3 କହିବି। 2, 3, ଷ୍ଟାର୍ଟ। ଦେଖିବା ଭଉଣୀ କେଉଁ କଲର୍ ନେଇଛି, ଭାଇ କେଉଁ କଲର୍। ଶୀଘ୍ର ନିଅ ତମନ୍ନା, ଶୀଘ୍ର ତମନ୍ନା, ଶୀଘ୍ର। ଫାଣ୍ଟାଷ୍ଟିକ୍। ଏବଂ ଭାଇ ଫାଣ୍ଟାଷ୍ଟିକ୍, ବହୁତ ସୁନ୍ଦର। ଏବଂ ଭାଇ ଭଉଣୀର ଟେଲିପାଥି। 2, 3, ଷ୍ଟାର୍ଟ। ଏବଂ ଟେଲିପାଥି ସୁନ୍ଦର ଭାବରେ ରହିଛି। ତାପରେ ଆଉ ଦୁଇ ଭାଇ ଭଉଣୀ ଆସିବେ, ଦେଖିବା। 1, 2, 3, ଷ୍ଟାର୍ଟ। ଠିକ୍ ଅଛି। ତାପରେ ଆଉ ଦୁଇ ଜଣ ଭାଇ ଭଉଣୀ। 1, 2, 3, ଷ୍ଟାର୍ଟ। ଓ ଓକେ। ବର୍ତ୍ତମାନ ଟେଲୋପାଥିର ଅନ୍ୟ ଏକ ଟେଲୋପାଥିର ଖେଳ। 1, 2, 3। ଓକେ, ଧନ୍ୟବାଦ। ଦେନ୍ okay, gone. Then 1, 2, 3, 3। Okay, then ତାପରେ ଆଉ ଦୁଇ ଜଣ ଭାଇ ଭଉଣୀକୁ ଡାକିବା। 1, 2, 3। ନା, ମିଶିଲା ନାହିଁ। ଭାଇ ଭଉଣୀର ଟେଲିପାଥି। 2, 3। ଦେଖିବା କ'ଣ ହେଉଛି। ହଁ, ଭାଇ ଭଉଣୀର ଟେଲିପାଥି ମଧ୍ୟ ମିଶି ଯାଇଛି। ତାପରେ ବର୍ତ୍ତମାନ ଆଜିର ଶେଷ ଭାଇ ଭଉଣୀ, ଦେଖିବା ଟେଲିପାଥି ମିଶୁଛି କି ନାହିଁ। 1, 2, 3। ଓକେ, ଟେକିଦିଅ, ଟେକିଦିଅ। ଓକେ, ଠିକ୍ ଅଛି। ତେଣୁ ଭାଇ ଭଉଣୀକୁ ନେଇ ଆଜି ଆମେ ଟେଲୋପାଥିର ଗେମ୍ କଲେ ଏବଂ ଯେଉଁ ଗେମ୍ରେ ଆମେ ଦେଖିଲେ ଯେ ମ୍ୟାକ୍ସିମମ୍ ଭାଇ ଭଉଣୀମାନଙ୍କର ଟେଲୋ ଏବଂ ଦେଖିଲେ ଭାଇ ଭଉଣୀର ଟେଲୋପାଥି ମିଶି ଯାଇଛି। ତେଣୁ ହିନ୍ଦୁ ପୁରାଣରେ ଯେଉଁ ରକ୍ଷାବନ୍ଧନର ଯେଉଁ ଗୁରୁତ୍ୱ ଯେଉଁ ବହନ କରୁଛି, ନିଶ୍ଚିତ ଭାବରେ ଏହା ଏକ ସାର୍ଥକ ବହନ କରୁଛି। ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏକ ଖେଳ। ବର୍ତ୍ତମାନ ଆମେ କୌଣସି ରାକ୍ଷୀ ବଜାରରୁ କିଣୁନାହୁଁ, ଭଉଣୀମାନେ ଏଠି ରାକ୍ଷୀ ତିଆରି କରିବେ। ତାଙ୍କୁ ସବୁ ପ୍ରକାର ପ୍ରପର୍ଟି ଦିଆଯାଇଛି। ପିଲାମାନେ, ରଙ୍ଗୀନ କଲର୍ ତୁମକୁ ଦିଆଯାଇଛି ଏବଂ ଫୁଲ ମଧ୍ୟ ଦିଆଯାଇଛି ଏବଂ ଏଇଟା କ'ଣ? ଷ୍ଟୋନ୍, ଓକେ, ସେ ମଧ୍ୟ ଦିଆଯାଇଛି। ଓକେ, ଦିଆଯାଇଛି। ଏବଂ ଏଇଥିରୁ ଆମେ ରାକ୍ଷୀ ତିଆରି କରିବା, ରାକ୍ଷୀ ତିଆରି କରିବା। କିଏ ତେଣୁ କିଏ କେତେ ସୁନ୍ଦର ଭାବରେ ରାକ୍ଷୀ ତିଆରି କରି ନିଜ ଭାଇ ହାତରେ ବାନ୍ଧିବେ, ଆମେ ସେ କଥାକୁ ଦେଖିବୁ। ତୁମକୁ ସବୁ ପ୍ରକାର ପ୍ରପର୍ଟି ଦିଆଯାଇଛି ଏବଂ ଆମେ ବର୍ତ୍ତମାନ ରାକ୍ଷୀ ତିଆରି କରିବା। ଏଇଟା କା ରାକ୍ଷୀ ତିଆରି କରନ୍ତୁ। କାଟି ଦେଇଛୁ ତ? କାଟି ଦେଇଛୁ ତ? ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷକ ତଥା ସମାଜସେବୀ ଏବଂ ଜଣେ କବି ମଧ୍ୟ ଆମ ପାଖରେ ଅଛନ୍ତି। ଭାବରେ ଦେଖିବେ ଏବଂ କହିବେ ଯେ ବଜାରରେ ବିକ୍ରି ହେଉଥିବା ରାକ୍ଷୀଠାରୁ ପିଲାମାନଙ୍କ ଦ୍ୱାରା ତିଆରି କରାଯାଇଥିବା ରାକ୍ଷୀ ପ୍ରକୃତରେ କେତେ ଭଲ କି ଖରାପ, ସାର୍ ତାଙ୍କର ମୂଲ୍ୟାୟନ କରିବେ। ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିବାର ଅଭିପ୍ରାୟ ନାହିଁ। କେବଳ ପିଲାଙ୍କ ଦ୍ୱାରା ତିଆରି କରାଯାଇଥିବା ରାକ୍ଷୀ ଏବଂ ବଜାରର ରାକ୍ଷୀର ମାନ ନିର୍ଦ୍ଧାରଣ କରି ସାର୍ ସେସବୁ ଦ୍ୱିପଦ ରଖିବେ ଏବଂ ଆଜିର ଦିବସ ବାବଦରେ ପିଲାମାନଙ୍କୁ ଟିକେ କହିବେ।
କଟି କତାକୁ ପୁଣି ଯୋଡ଼ିଥାଉ।
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ଏ ଦିବସର ଗୁରୁତ୍ୱ ବହୁତ ବେଶୀ। ଏ ଦିବସଟି ସମଗ୍ର ପୁରପଲ୍ଲୀରେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଆନନ୍ଦ ଉଲ୍ଲାସରେ ପାଳିତ ହୁଏ। ଏହି ଦିବସରେ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତାର ଶୁଭ ମନାସିଥାଏ, ତା ଜୀବନର ସମସ୍ତ ଉନ୍ନତି କାମନା କରିଥାଏ। ତା ହାତରେ ରାକ୍ଷୀ ବାନ୍ଧି ତାର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଚିନ୍ତା କରିଥାଏ। ତ ତାର ପ୍ରତିଦାନରେ ଭାଇଟିଏ ତା ଭଉଣୀର ସମସ୍ତ ସୁରକ୍ଷା ନିଜ କାନ୍ଧକୁ, ନିଜ ହାତକୁ ନେଇଥାଏ। ସେ ସବୁଦିନ ପାଇଁ ତା ଭଉଣୀ ପାଇଁ ସବୁକିଛି ତ୍ୟାଗ କରିବା ପାଇଁ ସେ ପ୍ରସ୍ତୁତ ଥାଏ। ତେଣୁ ଏ ହେଉଛି ଦିନଟି ପବିତ୍ର ଏବଂ ନିଆରା ଦିନଟିଏ। ଏ ଦିନରେ ଭାଇ ଭଉଣୀର ସମ୍ପର୍କ କେତେ ମଧୁର, ପବିତ୍ର, ତାହା ସମସ୍ତେ ଜାଣିଛନ୍ତି। ତେଣୁ ଏ ଦିନଟିକୁ କେହି କେବେ ଭୁଲିଯିବ ନାହିଁ। ତଥାପି ଆଜି କେତେକ ସୋସିଆଲ ମିଡ଼ିଆରେ ଆସିଥିଲା ଗୋଟିଏ ଯେ ଏଠି ଗୋଟେ ଆଜିର ଦିବସ ସମ୍ବନ୍ଧରେ କିଛି ବିତର୍କ ଆସିଥିଲା, କିନ୍ତୁ ଏସବୁ ସେଥିରେ ସେ ଗୁଜବ ବୋଲି ଧରି ନିଅନ୍ତୁ। କିନ୍ତୁ ଆଜି 11ଟା ଦିନ 11ଟା 22 ପରେ ପୂର୍ଣ୍ଣିମା ତିଥି ଆଜି ପ୍ରବେଶ କରୁଛି। ତେଣୁ 11ଟା 22 ପରେ ପୂର୍ଣ୍ଣିମା, ଆଜିଠୁ ଆଜିର ଦିନରୁ ପୂର୍ଣ୍ଣିମା ଆରମ୍ଭ ହୋଇଛି, କିଛି ଅସୁବିଧା ନାହିଁ। 11ଟା 22 ପରେ ସମସ୍ତେ ସବୁ ଭାଇ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ, କିଛି ବି ଅସୁବିଧା ନାହିଁ। ଯେହେତୁ 11ଟା 22 ପରେ ପୂର୍ଣ୍ଣିମା ତିଥି ଆମର ଆସିଯାଉଛି, ତେଣୁ କିଛି ଅସୁବିଧା ନାହିଁ। ପିଲା ଯେଉଁ ରାକ୍ଷୀ ତିଆରି କରିଛନ୍ତି, ମୁଁ ଦେଖିଲି ଏ ରାକ୍ଷୀ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ହେଇଛି। ତେଣୁ ଆଜିର ଦିନରୁ ଏଇ ଦିନରେ ଆମେ ଆଜି ଏଇ ଭଉଣୀମାନଙ୍କୁ ମୁଁ ଏଇ ଗୋଟିଏ ଅନୁରୋଧ ରଖିବି ଯେ ସେମାନେ ଅଯଥା ବଜାରରେ ଭିଡ଼ ନ କରି ଭାଇ ପାଇଁ ରାକ୍ଷୀ କିଣିବା ପାଇଁ ନିଜେ ଏମିତି କିଛି ଏଣୁ ତେଣୁ ଜିନିଷ କିଣି ଆଣି ବା ଘରେ ଥିବା ଜିନିଷରୁ ସୁନ୍ଦର, ଅତି ସୁନ୍ଦର ରାକ୍ଷୀ ମଧ୍ୟ ତିଆରି କରିପାରିବେ।
LMM class ଖୁସିର ପାଠଶାଳାରେ ଆଜି ଦିବସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯେଉଁଟାକି ଭାଇ ଭଉଣୀର ପବିତ୍ର ସମ୍ପର୍କର ରକ୍ଷାବନ୍ଧନର ଡୋରି। ତେଣୁ ବର୍ତ୍ତମାନ ଭଉଣୀମାନଙ୍କୁ ଅନୁରୋଧ ରଖିବି, ସେମାନେ ଆସିବେ, ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ।
एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका, फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कह।
जब से मेरी आंखों से हो गई तू दूर, तब से सारे जीवन के सपने हैं चूर। आंखों में नींद ना, दिल में चैना है।